ତାଳଦଣ୍ଡା କେନାଲର ପାର୍ଶ୍ୱରେ ଥିବା ବସ୍ତିଗୁଡ଼ିକୁ ଥଇଥାନର ଉପଯୁକ୍ତ ଯୋଜନା ନଥାଇ ଉଚ୍ଛେଦ ନିଷ୍ପତ୍ତି ପ୍ରତିବାଦରେ ବିକ୍ଷୋଭ। ବସ୍ତି ବାସିନ୍ଦା ମିଳିତ ମଞ୍ଚ ପକ୍ଷରୁ କଟକ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଆଇନ ସମ୍ମତ ଥଇଥାନ ନ କରି ବିନା ନୋଟିସରେ ବସ୍ତି ଉଚ୍ଛେଦ ବନ୍ଦ କରିବା, ଥଇଥାନ ବସ୍ତି ବାସିନ୍ଦାଙ୍କୁ ଜମିର ପଟ୍ଟା ଦେବା, ପୂର୍ବରୁ ଉଚ୍ଛେଦ ହୋଇଥିବା ବସ୍ତି ବାସିନ୍ଦାଙ୍କୁ ପଟ୍ଟା ଦେବା ପ୍ରମୁଖ ଦାବି ମଞ୍ଚରୁ ରଖାଯାଇଛି। ତେବେ କଟକ ସହରର ଜନବହୁଳ ବସ୍ତି ଭାବେ ପରିଚିତ ପିଲିଗ୍ରିମ୍ ରୋଡ, ଦାସସାହି, ମାଲଗୋଦାମ, ବେହେରାସାହି, ଛତ୍ରବଜାର, ଜାଲୁଆସାହି, ଡକ୍ ବସ୍ତି, ତେଲୁଗୁ ବସ୍ତିଗୁଡ଼ିକୁ ଉଚ୍ଛେଦ କରିବାର ଯୋଜନା ଚାଲିଛି। ବସ୍ତି ବାସିନ୍ଦା ମିଳିତ ମଞ୍ଚ ପକ୍ଷରୁ କୁହାଯାଇଛି, ବସ୍ତି ବାସିନ୍ଦା ମାଲଗୋଦାମ, ଛତ୍ରବଜାର ବିଭିନ୍ନ ଦୋକାନମାନଙ୍କରେ ମୂଲ ମଜୁରୀ, ରିକ୍ସା ଟାଣି ପରିବାର ପ୍ରତିପୋଷଣ କରନ୍ତି। କର୍ମସ୍ଥଳରେ ଥଇଥାନ ନହେଲେ ବସ୍ତି ବାସିନ୍ଦାମାନେ ସେମାନଙ୍କ ଜୀବିକା ହରାଇବେ।
ରାସ୍ତା ଯିବାର ନାହିଁ, ସେ ବସ୍ତିକି ବି ଉଚ୍ଛେଦ କରାଯାଉଛି। ଆମେ ଦାବି କରୁଛୁ, ଯେଉଁ ଜାଗାରେ ବସ୍ତି ଜାଗା ରାସ୍ତା ହେବନି, ସେ ଜାଗାରେ ବସ୍ତି ବାସିନ୍ଦାଙ୍କୁ ରଖନ୍ତୁ ଏବଂ ଆଇନ ସମ୍ମତ ଭାବରେ ଥଇଥାନ କରନ୍ତୁ, ପଟ୍ଟା ଦିଅନ୍ତୁ।
ମାଲଗୋଦାମ ରହିଛି, ଯେଉଁଥିପାଇଁ ଆମର ବସ୍ତି ଭଙ୍ଗା ହେଉଛି। ଏବେ ଯାଉଁଠୁ ଆମକୁ କିଛି ସୁବିଧା, ଆମେ ଯେଉଁଠି ଚଳିପାରୁଛୁ ସେଇ ଯାଉଁଠୁ ବି କିଛି ମିଳିନି, ଯେଉଁଥିପାଇଁ ଆମକୁ ନଈ କୂଳ ଦିଆଯାଉଛି। ବାତ୍ୟା ପବନ ଆସିଲେ ବି ବେଳ ପଡ଼ିଲେ ସେଠି ଉଠିବାକୁ ପଡ଼ିବ।